ହାଇ ଫ୍ରେଣ୍ଡସ୍, ESIC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟା 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ ଆବେଦନ। ତ ଏହି ଫର୍ମ ବିଷୟରେ ଡିଟେଲ୍ସ ଜାଣିବା। ଏଥିରେ ରିଜନ୍ ୱାଇଜ୍ ଆପଣଙ୍କର ଫର୍ମଟି ଆସିଛି, ତ କେଉଁ ରିଜନ୍ରେ କେତିକି ପୋଷ୍ଟ ଅଛି ତାହା ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ରିଜନ୍ ୱାଇଜ୍ ଆସିଛି ଭ୍ୟାକେନ୍ସିଟି, ତା ଆମେ ଜାଣିବା ଓଡ଼ିଶା ରିଜନ୍ରେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ରିଲାକ୍ସେସନ୍ କ'ଣ ଅଛି, ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି, ଡିଟେଲ୍ସ ସେହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫାର୍ଷ୍ଟ ଦେଖିବା କେଉଁ ରିଜନ୍ରେ କେତିକି ଗୁଡ଼ିଏ ଭ୍ୟାକେନ୍ସି ଅଛି, ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ତାହା ମଧ୍ୟ ଜାଣିବା। ଦେନ୍ ଆପଣଙ୍କର ଡିଟେଲ୍ସ ଜାଣିବା, ଭ୍ୟାକେନ୍ସି ଡିଟେଲ୍ସ ରହିଲା, ଏଜ୍ କ'ଣ ରହିଲା, ଏଜୁକେସନ୍ କ୍ୱାଲିଫିକେସନ୍ ତା ବିଷୟରେ ମଧ୍ୟ ଜାଣିବା, ପେ ସ୍କେଲ୍ କ'ଣ ରହୁଛି। ଟୋଟାଲ୍ ଭ୍ୟାକେନ୍ସିର କଥା କହିଲେ ରିଜନ୍ ୱାଇଜ୍ 1038 ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ରିଜନ୍ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ବିହାରରେ 46ଟି ଅଛି, ଚଣ୍ଡିଗଡ଼ ପଞ୍ଜାବରେ 32, ଛତିଶଗଡ଼ରେ 23, ଦିଲ୍ଲୀ NCRରେ 275, ଗୁଜୁରାଟରେ 72, ହିମାଚଳ ପ୍ରଦେଶ 6, ଜାମ୍ମୁ ଆଣ୍ଡ କାଶ୍ମୀର 9, ଝାଡ଼ଖଣ୍ଡ 17, କର୍ଣ୍ଣାଟକ 57, ସେଇଭଳି କେରଲା 12ଟି ଅଛି, ମଧ୍ୟପ୍ରଦେଶ 13, ମହାରାଷ୍ଟ୍ର 71। ତ ସେଇଭଳି ଆପଣ ଦେଖିପାରିବେ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁ ଓଡ଼ିଶାରେ ହିଁ ଆପ୍ଲାଏ କରିବେ ତାଙ୍କ ପାଇଁ ଅଛି ଆପଣଙ୍କର 28ଟି ଭ୍ୟାକେନ୍ସି ଦିଆଯାଇଛି। ତ 28ଟି ଭ୍ୟାକେନ୍ସି ଟୋଟାଲ୍ ଦିଆଯାଇଛି, ତାହା ଷ୍ଟେଟ୍ ୱାଇଜ୍ ଦିଆଯାଇଛି ଆପଣଙ୍କର 1038 ଭ୍ୟାକେନ୍ସିର। Total requirement for paramedical post of Odisha region ପାଇଁ ଦିଆଯାଇଛି, ଯେଉଁଟା ଦେଖିପାରିବେ। ଡିଟେଲ୍ସ ଅଫ୍ ଭ୍ୟାକେନ୍ସି କ'ଣ ରହୁଛି ଆପଣ ଦେଖିପାରିବେ। ଡେଣ୍ଟାଲ ମେକାନିକ୍ସରେ ଆପଣଙ୍କର ଟୋଟାଲ୍ 2ଟି ରହୁଛି, ଯେଉଁଟାକି UR ରହୁଛି। ECG technician ପାଇଁ 6ଟି ରହୁଛି ଟୋଟାଲ୍, ଯେଉଁଟାକି UR 4ଟା, SC ଗୋଟେ, ST ଗୋଟେ ରହୁଛି। ଜୁନିୟର ରେଡ଼ିଓଗ୍ରାଫରରେ ଟୋଟାଲ୍ 7ଟା ଅଛି, ଯେଉଁଟାକି UR 4ଟା, SC ଗୋଟେ, ST ଗୋଟେ ରହୁଛି। ଜୁନିୟର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟରେ ଟୋଟାଲ୍ 6ଟି ଅଛି, ଯେଉଁଟାକି UR 5, SC ଗୋଟେ ରହୁଛି। OT assistant ପାଇଁ UR 4ଟି, SC ଗୋଟେ, ST ଗୋଟେ ରହୁଛି। ରେଡ଼ିଓଗ୍ରାଫର ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ଟୋଟାଲ୍ 28 ଆପଣଙ୍କର ରିଜନ୍ ୱାଇଜ୍ ରହୁଛି। ଆପଣଙ୍କର ଓଡ଼ିଶା ରିଜନ୍ରେ 28ଟି ରହୁଛି ଭ୍ୟାକେନ୍ସି। ଦେନ୍ ଆପଣଙ୍କର ଡିଟେଲ୍ସ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ଡିଟେଲ୍ସ ରହିବ। The essential qualification, other essential qualification, experience, etc, age limit total ଆପଣଙ୍କର ଦିଆଯାଇଛି। ଯେଉଁ ଏକ୍ସପିରିଏନ୍ସ ଅଛି ସେ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଡିଟେଲ୍ସ ବି ଦେଇକି, ଯେଉଁଟାକି ଦେଖିବେ ECG ଟେକ୍ନିସିଆନରେ ଆପଣଙ୍କର ପେ ସ୍କେଲ୍ ଅଛି 25,500ରୁ 81,000 ରହୁଛି, ଯେଉଁଟାକି 18ରୁ 25 ବର୍ଷ ରହୁଛି। ରିଲାକ୍ସେସନ୍ ମଧ୍ୟ ରହିବ। ଏଠାରେ ଆପଣଙ୍କର education qualification 10th, 12th science plus 2 year ECG central of state AICTE recognise institute ECG ମଧ୍ୟ ପଢ଼ିଥିବା କଥା। ଦେନ୍ ଜୁନିୟର ରେଡ଼ିଓଗ୍ରାଫରରେ ଆପଣଙ୍କର 21,700ରୁ 69,100 ରହିଛି, ଯେଉଁଟାକି 18ରୁ 25 ବର୍ଷ ରହୁଛି। ଦେନ୍ ଏଠାରେ ଆପଣଙ୍କର 12th science plus certificate or diploma radiographer 2 year ରହିଛି। ଦେନ୍ OT ଆସିଷ୍ଟାଣ୍ଟରେ ଆପଣଙ୍କର 21,700ରୁ 69,100 ରହୁଛି, ଯେଉଁଟାକି 32ରୁ 37 ବର୍ଷ ମଧ୍ୟରେ ରହିବା ଦରକାର, ଯେଉଁଟାକି ଆପଣ ଦେଖିପାରିବେ। Senior secondary 12th science plus 1 year OTରେ ଆପଣଙ୍କର OT ଆସିଷ୍ଟାଣ୍ଟରେ ଏକ୍ସପିରିଏନ୍ସ ଦରକାର। ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର 29,200ରୁ 92,300 ରହୁଛି, 18ରୁ 25 ବର୍ଷ age, 12th class, diploma in certificate radio 2 year duration ଥିବା ଦରକାର। ଦେନ୍ ଆପଣ ଯେଉଁମାନେ ଜୁନିୟର ମେଡ଼ିକାଲରେ ପକାଇବେ, ସେ 12th pass ମଧ୍ୟ ଦରକାର, ଯେଉଁଟାକି 29,200ରୁ ଆପଣଙ୍କର ରହିଛି ଏଇଟା 92,300, 18ରୁ 25, 12th pass ଦରକାର। ଦେନ୍ ଆପଣଙ୍କର ଏଠି ରହିଛି diploma in medical laboratory technician, 1 year relevant experience ମଧ୍ୟ ଦରକାର। ଦେନ୍ ଆପଣଙ୍କର ଡିଗ୍ରୀ କରିଥିବେ ତ ସେ ମଧ୍ୟ ଆପ୍ଲାଏ କରିପାରିବେ। ଡେଣ୍ଟାଲ ମେକାନିକ୍ସରେ ଆପଣଙ୍କର ଲେଭେଲ୍ 5 ରହିଛି, 29,200ରୁ 92,300 ରହୁଛି, 18ରୁ 25 ବର୍ଷ, ଯେଉଁଟାକି 10th, 12th science, 2 year experience। Then ଆପଣଙ୍କର ଡେଣ୍ଟାଲ କାଉନସିଲ୍ର ରେଜିଷ୍ଟ୍ରେସନ୍ ରହିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି।
ଏଜ୍ ଆପଣଙ୍କର ଦିଆଯାଇଛି 30/10/2023ରୁ କାଉଣ୍ଟ କରାଯାଇଛି, ଯେଉଁଟାକି ଆପଣଙ୍କର SC, ST, OBC ପାଇଁ, SC, ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ। ସେଇଭଳିଆ ଡିଟେଲ୍ସ ଦିଆଯାଇଛି। ରିଲାକ୍ସେସନ୍ କେଉଁମାନଙ୍କୁ ମିଳିବ ତାହା ଡିଟେଲ୍ସ ରହୁଛି। How to apply, କେମିତି କରିପାରିବେ ତାହା ଡିଟେଲ୍ସ ଇମ୍ପୋର୍ଟାନ୍ସ ଦିଆଯାଇଛି, ଦେଖିପାରିବେ। ରିଡ୍ କରିକି ତାପରେ ରେଜିଷ୍ଟ୍ରେସନ୍ କରିବେ। ଏଟା PDF ଆପଣଙ୍କର ଟେଲିଗ୍ରାମରେ ଦେଇଦେବି, ସେଇଠୁ ଆପଣ ରିଡ୍ କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିବ? ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର SC, ST, PWD candidate ପାଇଁ 250 ଟଙ୍କାର ଆମାଉଣ୍ଟ ଆପ୍ଲିକେସନ୍ ଫି ରହୁଛି। ଅଦର କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଯେମିତିକି UR, OBC candidate ପାଇଁ mode of payment online mode ହିଁ ହେବ, ଯେଉଁଟାକି ଡେବିଟ୍ କାର୍ଡ଼ ମଧ୍ୟରେ ହେବ, ନେଟ୍ ବ୍ୟାଙ୍କିଂ, UPI ମଧ୍ୟରେ ଆପଣ କରିପାରିବେ। Then document scan and upload କ'ଣ ହେବ ଡିଟେଲ୍ସ ଦେଖିବା। ଫଟୋ ହେବ, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ଫେସ୍ ଗୁଡ୍ କ୍ୱାଲିଟି ଫଟୋ ଥିବ। ଦେନ୍ ଆପଣଙ୍କର 20ରୁ 50 KB ଭିତରେ ସିଗ୍ନେଚର୍, 10ରୁ 20 KB ଭିତରେ ସିଗ୍ନେଚର୍ ରହିବ। ଦେନ୍ ଆପଣଙ୍କର ଲେଫ୍ଟ ଥମ୍ ରହିବ, ଯେଉଁଟାକି JPEG file, hand writing declaration ଗୋଟେ ଦେବେ, ଯେଉଁଟାକି 50ରୁ 100 KB ଭିତରେ ରହିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିପାରିବେ। ଫାର୍ଷ୍ଟ ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍, ଯେଉଁଟାକି ଟୋଟାଲ୍ 100 କ୍ୱେଶ୍ଚିନ୍ ରହିବ, 150 ମାର୍କ ରହିବ, ଯେଉଁଟାକି ଡ୍ୟୁରେସନ୍ 60 ମିନିଟ୍, 60 ମିନିଟ୍ ରହିବ, 120 ମିନିଟ୍ର ଆପଣଙ୍କର ଡ୍ୟୁରେସନ୍ ରହିବ ଟୋଟାଲ୍। ଦେଖିପାରିବେ, ଟେକ୍ନିକାଲ୍ ପ୍ରଫେସନାଲ୍ ନଲେଜ୍ ଆପଣଙ୍କର 50ଟା କ୍ୱେଶ୍ଚିନ୍ 100 ମାର୍କ ରହିବ। ଜେନେରାଲ୍ ଆୱାରନେସ୍ 10ଟା କ୍ୱେଶ୍ଚିନ୍ 10 ମାର୍କର ରହିବ। ଜେନେରାଲ୍ ଇଣ୍ଟେଲିଜେନ୍ସ 20ଟା କ୍ୱେଶ୍ଚିନ୍କୁ 20 ମାର୍କ ରହିବ। ଆରିଥମେଟିକ୍ ଏବିଲିଟି 20ଟା କ୍ୱେଶ୍ଚିନ୍କୁ 20 ମାର୍କ ରହିବ। ଟୋଟାଲ୍ କ୍ୱେଶ୍ଚିନ୍ 100 ରହିବ, ଯେଉଁଟାକି 150 ମାର୍କ ରହିବ। ଟୋଟାଲ୍ ଡ୍ୟୁରେସନ୍ 120 ମିନିଟ୍ ରହିବ, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ, 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର phase two scheme of exam ରହିବ। ଟାଇପିଂ ଡାଟା ଏଣ୍ଟ୍ରି ଟେଷ୍ଟ, ଯେଉଁଟାକି ମେଡ଼ିକାଲ ରେଡ଼ିଓ ଆସିଷ୍ଟାଣ୍ଟ ପାଇଁ ରହିବ, ଯେଉଁଟାକି ଦେଖିପାରିବେ, ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କର ଟାଇପିଂ ସ୍ପିଡ଼ କେତେ ରହିବା ଦରକାର? Typing speed 35 word per minute, English 30 words, keywords details ରହିଛି, ଆପଣ ଦେଖିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ତାହା ମଧ୍ୟ ଦିଆଯାଇଛି। ଦେନ୍ ଏଇଟା ଦେଖିପାରିବେ, the closing date submission online application ESIC website www.esicwebsite.gov.inରେ ଯାଇକି ଆପଣ ନୋଟିଫିକେସନ୍ ଦେଖିପାରିବେ। ସେ ସାଇଟ୍ରୁ ହିଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ନଚେତ ଆପଣଙ୍କର ନୋଟିଫିକେସନ୍ ଦରକାର, ନୋଟିଫିକେସନ୍ ପେଜ୍ ଦରକାର, ତ ଆପଣଙ୍କର ଟେଲିଗ୍ରାମ ଲିଙ୍କରେ ବି ଯାଇକି ଟେଲିଗ୍ରାମରୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର କ୍ଲୋଜିଂ ଡେଟ୍ 30/10/2023କୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏତିକି ଥିଲା ଡିଟେଲ୍ସ, ଯାହା ESI ତରଫରୁ ଯାହା ରିକ୍ୱାରମେଣ୍ଟଟି ଆସିଛି, ତ ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।